ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆଜିଠାରୁ ସୁପ୍ରିମକୋର୍ଟର ଶୀତ ଛୁଟି। ଡିସେମ୍ବର 17ରୁ ଜାନୁଆରୀ 1 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଶୀତ ଛୁଟି ହେବ। ତେବେ ଏହି ଶୀତ ଛୁଟି ସମୟରେ କୌଣସି ଅବକାଶ ଖଣ୍ଡପୀଠ ଉପଲବ୍ଧ ହେବ ନାହିଁ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଏନେଇ ଘୋଷଣା କରିଛନ୍ତି। ତେବେ କୋର୍ଟ ରୁମ୍ରେ ଉପସ୍ଥିତ ଥିବା ଆଇନଜୀବୀଙ୍କୁ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ, ଡିସେମ୍ବର 17 ଠାରୁ ଜାନୁଆରୀ 1 ପର୍ଯ୍ୟନ୍ତ କୌଣସି ଖଣ୍ଡପୀଠ କାର୍ଯ୍ୟକାରୀ ରହିବ ନାହିଁ। 2 ସପ୍ତାହର ଶୀତ ଛୁଟି ପୂର୍ବରୁ ଶୁକ୍ରବାର ଥିଲା ସୁପ୍ରିମକୋର୍ଟର ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 2ରେ ପୁଣି ଥରେ ସୁପ୍ରିମକୋର୍ଟ ଖୋଲିବ। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଗୁରୁବାର ଦିନ ରାଜ୍ୟସଭାରେ ପୁଣି ଥରେ ସୁପ୍ରିମକୋର୍ଟରେ କଲେଜିୟମ ବ୍ୟବସ୍ଥାକୁ ନେଇ ଟିପ୍ପଣୀ ଦେବା ପରେ ସିଜେଆଇ ଶୁକ୍ରବାର ଦିନ ଏହା କହିଛନ୍ତି। ତେବେ ରିଜିଜୁ କହିଥିଲେ, ଲୋକମାନଙ୍କ ମଧ୍ୟରେ ଏହି ଭାବନା ରହିଛି ଯେ ଦୀର୍ଘ ଦିନ ଧରି କୋର୍ଟ ଛୁଟି ରହିବା ନ୍ୟାୟ ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ସୁବିଧାଜନକ ନୁହେଁ ଏବଂ ଏହା ସମସ୍ୟା ସୃଷ୍ଟି କରିଥାଏ। ଅଧିକା ପରବର୍ତ୍ତୀ ଖବର, ଚାଇନା ସହ ତିକ୍ତତା ମଧ୍ୟରେ ଆମେରିକା ଆରମ୍ଭ କଲା ଚାଇନା ହାଉସ୍। ଆମେରିକା ଓ ଚାଇନା ମଧ୍ୟରେ ବଢ଼ି ଚାଲିଥିବା ତିକ୍ତତା ମଧ୍ୟରେ ବାଇଡେନ୍ ପ୍ରଶାସନ ଏହାର ବୈଦେଶିକ ବିଭାଗକୁ ଚାଇନା ସମ୍ବନ୍ଧୀୟ ନୀତି ନିୟମକୁ ମଜବୁତ କରିବାକୁ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଆମେରିକା ବୈଦେଶିକ ବିଭାଗ ଶୁକ୍ରବାର କହିଛି, ୱାଶିଂଟନ ଓ ବେଜିଂ ମଧ୍ୟରେ ପ୍ରତିଯୋଗିତା ପରିଚାଳନା କରିବାରେ ଆମେରିକା ଚାଇନା ହାଉସ୍ ଅଫିସ ଆରମ୍ଭ କରିଛି। ଏକ ବୟାନରେ କୁହାଯାଇଛି କି ଚାଇନା ହାଉସ୍ ଏହା ସୁନିଶ୍ଚିତ କରିବ କି ଆମେରିକା ସରକାର People's Republic of China PIC ସହିତ ଆମର ପ୍ରତିଯୋଗିତାକୁ ଦାୟିତ୍ୱବୋଧକ ଭାବରେ ପରିଚାଳନା କରିବାରେ ସକ୍ଷମ ଓ ଖୋଲା। ତେବେ ଅନ୍ତର୍ଭୁକ୍ତ ଅନ୍ତର୍ଜାତୀୟ ବ୍ୟବସ୍ଥା ପାଇଁ ଆମର ଦୃଷ୍ଟିକୁ ଆଗକୁ ବଢ଼ାଇବ। ଏହା ମଧ୍ୟ କୁହାଯାଇଛି କି ଚାଇନା ହାଉସ୍ ଅଧୀନରେ ସୁରକ୍ଷା, ଆର୍ଥିକ, ବୈଶ୍ୱିକ, କୂଟନୈତିକ ଓ ରଣନୀତି ପ୍ରସଙ୍ଗ ଉପରେ କାମ କରିବାକୁ ସମଗ୍ର ଆମେରିକା ବୈଦେଶିକ ବିଭାଗ ଚାଇନା ବିଶେଷଜ୍ଞଙ୍କ ସହ କାମ କରିବ। ଅଧିକା ପରବର୍ତ୍ତୀ ଖବର, ମଦ୍ୟପ ଘଟାଇଲେ ଅମାନବୀୟ କାଣ୍ଡ। କୁକୁର ଲାଞ୍ଜ ଓ କାନ କାଟି ଚାଖଣା କରି ଖାଇଲେ ମଦୁଆ। ଛି, ନିଶା କ'ଣ ବା ନ କରିପାରେ। ଉତ୍ତରପ୍ରଦେଶର ବରେଲିରେ ଜଣେ ମଦ୍ୟପ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ତାଙ୍କର ମନୁଷ୍ୟପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ବ୍ୟକ୍ତି ମଦ ନିଶାରେ ଘଟାଇଛନ୍ତି ଅଭାବନୀୟ ଘଟଣା। ନିଶାରେ କୁକୁରର କାନ ଓ ଲାଞ୍ଜ କାଟି ଲୁଣ ମିଶାଇ ଖାଇଥିବା ଜଣାପଡ଼ିଛି। ମଦ ପିଇବା ସମୟରେ ସେ ଏଭଳି କରିଥିବା କୁହାଯାଉଛି। ତେବେ ଗୋଟିଏ କୁକୁର ଛୁଆର କାନ କାଟି ଦିଆଯାଇଥିବା ବେଳେ ଅନ୍ୟ କୁକୁର ଛୁଆର ଲାଞ୍ଜ କାଟି ଦିଆଯାଇଥିବା ସାମ୍ନାକୁ ଆସିଛି। ଏହି ଘଟଣା ପରେ ଦୁଇ କୁକୁର ଛୁଆଙ୍କର ଚିକିତ୍ସା ଚାଲିଥିବା ବେଳେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ମୁକେଶ ଭାଲ୍ମିକି ଏବଂ ଅନ୍ୟ ଜଣେ ଏହି ଅମାନବୀୟ କାର୍ଯ୍ୟ କରିବା ସହିତ ଏକାଠି ମଦ୍ୟପାନ କରୁଥିଲେ। ଏହି ସମୟରେ ସେମାନଙ୍କ ଚାଖଣା ଶେଷ ହୋଇଯାଇଥିଲା। ପରେ ସେମାନେ ଆଉ କୌଣସି ଚାଖଣା ବା ଖାଦ୍ୟ ନ ପାଇ ବସ୍ତିରେ ବୁଲୁଥିବା କୁକୁର ଛୁଆକୁ ପ୍ରଥମେ ବାଡ଼େଇ ହତ୍ୟା କରିଥିଲେ ଏବଂ ପରେ ତାର କାନ ଓ ଲାଞ୍ଜ କାଟି ଖାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳ ଲୋକ ସେହି ଦୁଇ ଯୁବକଙ୍କ ବିରୋଧରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାରେ ଏତଲା ଦେଇଥିଲେ। ଏହି ଘଟଣା ପରଠାରୁ ଦୁଇ ଜଣ ଯୁବକ ଫେରାର ରହିଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ମାରୁଛି। ଅଧିକା ପରବର୍ତ୍ତୀ ଖବର, ଭାରତୀୟ ଡାକରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଅଷ୍ଟମ ପାସ୍ କରିଥିଲେ ମାସକୁ ମିଳିବ 65,000 ଟଙ୍କା। ତେବେ ଭାରତୀୟ ଡାକରେ ଚାକିରି କରିବାକୁ ଇଚ୍ଛା ରଖିଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖୁସି ଖବର। ଇଣ୍ଡିଆନ୍ ପୋଷ୍ଟ ପକ୍ଷରୁ ଜାରି ହୋଇଛି ନୋଟିଫିକେସନ୍। ଭାରତୀୟ ଡାକ ନିଜର ଅଫିସିଆଲ ୱେବସାଇଟ୍ indiapost.gov.inରେ MV mechanic, MV electrician, copper and tinsmith ଓ ଅପହୋଲଷ୍ଟର ପଦବୀ ଖାଲି ନେଇ ନୋଟିଫିକେସନ୍ ଜାରି କରିଛି। ଏଥିସହିତ ବିଭିନ୍ନ ଟ୍ରେଡ୍ ପାଇଁ General Central Service Group C non gazetted non ministerial ଅଧୀନରେ କୁଶଳୀ କାରିଗର ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏହି ପଦବୀ ପାଇଁ ଆବେଦନ ଜମା କରିବାର ଶେଷ ତାରିଖ 9 ଜାନୁଆରୀ 2023 ରହିଛି। ପ୍ରାର୍ଥୀ ନିଜର ଆବେଦନ ଫର୍ମ ଜମା କରିବା ପୂର୍ବରୁ ନୋଟିଫିକେସନ୍ ଭଲ ଭାବରେ ପଢ଼ି ନେବା ଉଚିତ। ତେବେ MV mechanic 4, MV electrician skilled 1, copper and tinsmith 1, upholsterer 1। ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରୁ ସମ୍ବନ୍ଧୀୟ ଟ୍ରେଡ୍ରେ ପ୍ରମାଣପତ୍ର କିମ୍ବା ସମ୍ବନ୍ଧୀୟ ଟ୍ରେଡ୍ରେ ଏକ ବର୍ଷ ଅଭିଜ୍ଞତା ଥିବା ଜରୁରୀ। ଏହାଛଡ଼ା ଅଷ୍ଟମ ପାସ୍ କରିଥିବା ନିହାତି ଜରୁରୀ।
ପ୍ରାର୍ଥୀ ଏମ୍ଭି ମେକାନିକ୍ ଟ୍ରେଡ୍ ପାଇଁ ଆବେଦନ କରିପାରିବେ। ତାଙ୍କ ପାଖରେ କୌଣସି ବାହନ ଚଳାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ, ଯାହାକି HMV, ରହିବା ଜରୁରୀ। ଅଧିକ ପରବର୍ତ୍ତୀ ଖବର, ତାଇୱାନରେ ଚାଇନା ସହ ଉତ୍ତେଜନା ମଧ୍ୟରେ ଉତ୍ତର ପୂର୍ବ ଗସ୍ତ କରିବେ ମୋଦି, ଶାହା ବି ହେବେ ସାମିଲ। ଅରୁଣାଚଳ ପ୍ରଦେଶର ତାଇୱାଙ୍ଗ ସେକ୍ଟରରେ ଭାରତ ଏବଂ ଚାଇନା ସୈନିକ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପୂର୍ବ ଗସ୍ତ କରିବାକୁ ଯାଉଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ମୋଦି ମେଘାଳୟର ଶିଲଂକୁ ଗସ୍ତ କରିବେ। ଶିଲଂରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ମୋଦି ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଅଧ୍ୟକ୍ଷତା କରିବେ। ଏହି ଅବସରରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ରାଜ୍ୟପାଳ ତଥା ସମସ୍ତ ସାତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ସୂଚନା ରହିଛି। ତେବେ ଉତ୍ତର ପୂର୍ବ ଅଞ୍ଚଳର ପର୍ଯ୍ୟଟନ, ସଂସ୍କୃତି ଓ ବିକାଶ ମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ ଏଥିରେ ସାମିଲ ହେବେ। ଚାଇନା ସହ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ପୂର୍ବ ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ମେଘାଳୟ ସହ ମୋଦି ତ୍ରିପୁରା ରାଜ୍ୟ ମଧ୍ୟ ଗସ୍ତ କରିବେ। ସେଠାରେ ସେ ଅନେକ ଯୋଜନାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକା ପରବର୍ତ୍ତୀ ଖବର, ଅବତାର 2 ଚଳଚ୍ଚିତ୍ର ଦେଖିବା ବେଳେ ହୃଦଘାତ ଯୋଗୁଁ ଦର୍ଶକଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲା ଅନ୍ତର୍ଗତ ପେଡାପୁରମ ସହରର ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଅବତାର 2 ଦେଖିବା ବେଳେ ହୃଦଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ବ୍ୟକ୍ତି ଜଣକ ଥିଲେ ଲକ୍ଷ୍ମୀ ରେଡ୍ଡି ସିନ୍ନୁ। ତେବେ ଭାଇ ରାଜୁ ସେଥିରେ ସେ ଅବତାରର 2 ଚଳଚ୍ଚିତ୍ର ଦେଖିବା ନିମନ୍ତେ ପ୍ରେକ୍ଷାଳୟକୁ ଯାଇଥିଲେ। ଚଳିତ ଥର ଦେଖିବା ବେଳେ ସିନ୍ନୁ ଟଳି ପଡ଼ି ଯାଇଥିଲେ। ସାନ ଭାଇ ରାଜୁ ତୁରନ୍ତ ତାଙ୍କୁ ପେଡାପୁରମ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ତାଙ୍କୁ ମୃତାବସ୍ଥାରେ ଅଣାଯାଇଥିବା କଥା ଡାକ୍ତରମାନେ ଘୋଷଣା କରିଥିଲେ। ଲକ୍ଷ୍ମୀ ରେଡ୍ଡି ସିନ୍ନୁଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ମଧ୍ୟ ଅଛନ୍ତି। ଉଲ୍ଲେଖଯୋଗ୍ୟ, 2010ରେ ମୁକ୍ତିଲାଭ କରିଥିବା ଅବତାର ଚଳଚ୍ଚିତ୍ର ପ୍ରଥମ ଭାଗ ଦେଖୁଥିବା ବେଳେ ତାଇୱାନର ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିଲା। ଅଧିକା ପରବର୍ତ୍ତୀ ଖବର, ଇଡି ହାତରେ ଅର୍ଚ୍ଚନା ନାଗଙ୍କ ଡାଏରୀ, ଲେଖା ଅଛି ଅନେକ ବଡ଼ ବଡ଼ିଆଙ୍କ ନାଁ। ଇଡି ହାତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ସଂଗ୍ରହ କରିଛି ଇଡି। ଏହି ଡାଏରୀରୁ ହନି ଟ୍ରାପ୍ କଳା ସାମ୍ରାଜ୍ୟ ଗୁମର ଖୋଲିବା ନେଇ ଆଶା କରାଯାଉଛି। ଡାଏରୀରେ ବହୁ ବଡ଼ ବଡ଼ିଆଙ୍କ ନାଁ ଥିବା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଏପଟେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଇ ରିପୋର୍ଟ ମାଗିଛି ଇଡି। ଏପର୍ଯ୍ୟନ୍ତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଦେଇନି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଗତକାଲି ମଧ୍ୟ ଖାଲି ହାତରେ ଫେରିଥିଲେ ଇଡି ଅଧିକାରୀ। ଅର୍ଚ୍ଚନା ଏବଂ ଜଗବନ୍ଧୁ ତଦନ୍ତରେ ସହଯୋଗ କରିନଥିବା ବେଳେ ଏହି ଡିଜିଟାଲ ଏଭିଡେନ୍ସକୁ ଆଧାର କରି ଜେରା କରିବାକୁ ଯୋଜନା କରିଥିଲା ଇଡି। ହେଲେ ତାହା ଏପର୍ଯ୍ୟନ୍ତ ନ ମିଳିଥିବାରୁ ତଦନ୍ତରେ ପ୍ରଭାବ ପଡ଼ୁଥିବା ଜଣାପଡ଼ିଛି। କ'ଣ ପାଇଁ ଫରେନ୍ସିକ୍ ଟିମ୍ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଫରେନ୍ସିକ୍ ବିଭାଗର ପ୍ରତିକ୍ରିୟା ମିଳିପାରିନି। ପ୍ରତି ଖବର, ବାର ଆଉ ବେଞ୍ଚ କ'ଣ? ଏମାନଙ୍କ ମଧ୍ୟରେ କେଉଁଭଳି ସମ୍ପର୍କ ରହିବା ଆବଶ୍ୟକ? ମୁଖ୍ୟତଃ କୋର୍ଟ ଭାଷାରେ ଆପଣ ବହୁ କିଛି ଶବ୍ଦର ବ୍ୟବହାର ହେଉଥିବାର ଶୁଣିଥିବେ। ଏହା ମଧ୍ୟରୁ ବାର ଆଉ ବେଞ୍ଚ ବିଷୟରେ ଆପଣ ନିହାତି ଭାବରେ ଶୁଣିଥିବେ। ତେବେ ଆପଣ ଜାଣନ୍ତି କି ବାସ୍ତବରେ ବାର ଆଉ ବେଞ୍ଚ କହିଲେ କାହାକୁ ବୁଝୁଥାଏ? ତେବେ ବାର ଏବଂ ବେଞ୍ଚ ହେଉଛି ଦୁଇଟି ଭିନ୍ନ ଉପାଦାନ, ଯାହାକି ସମାଜରେ ନ୍ୟାୟ ପ୍ରଦାନର ଏକ ସାଧାରଣ ଉଦ୍ଦେଶ୍ୟ ସହିତ କାର୍ଯ୍ୟ କରିଥାଏ। ତେବେ ଏହା ଭିତରେ କେଉଁ ପାର୍ଥକ୍ୟ ରହିଛି ଜାଣି ରଖନ୍ତୁ। ଆଉ ଏହି ଦୁଇଟି ଭିତରେ ଭଲ ସମ୍ପର୍କ ଏବଂ ସାମଞ୍ଜସ୍ୟ କାହିଁକି ରହିବା ଆବଶ୍ୟକ, ତେବେ ଏହିସବୁ ବିଷୟରେ ଜାଣି ରଖନ୍ତୁ। ବାର ହେଉଛି ଏକ ସ୍ଥାନ ଯେଉଁଠାରେ ଓକିଲମାନେ କୋର୍ଟ ପରିସରରେ ନିଜର ଆସନ ଗ୍ରହଣ କରନ୍ତି। ଓକିଲମାନଙ୍କର ଏକ ଗୋଷ୍ଠୀକୁ ବାର ପରିଷଦ ବା ବାର ମେମ୍ବର ମଧ୍ୟ କୁହାଯାଏ। ସରଳ ଶବ୍ଦରେ ବାର ହେଉଛି ଏକ ସ୍ଥାନ ଯେଉଁଠାରେ ଆଇନଜୀବୀମାନେ ଏକ କୋର୍ଟ ପରିସରରେ ସ୍ଥାନ ନିଅନ୍ତି। ବିଚାରପତି ଏବଂ ଓକିଲଙ୍କ ମଧ୍ୟରେ ଭିନ୍ନତା ପାଇଁ ଏହା ପ୍ରୟୋଗ କରାଯାଏ। ଏହା ବୃତ୍ତିଗତ ଦକ୍ଷତାକୁ ପ୍ରୋତ୍ସାହିତ କରିବା, ନୈତିକ ଆଚରଣରେ ମାନଦଣ୍ଡରେ କାର୍ଯ୍ୟକାରିତା, ଆଇନ ବୃତ୍ତି ଅଭ୍ୟାସ କରୁଥିବା ସଦସ୍ୟଙ୍କ ମଧ୍ୟରେ ଜନସେବାକୁ ଉତ୍ସାହିତ କରିବା ଅର୍ଥ ସହିତ ପ୍ରତିଷ୍ଠିତ ଓକିଲମାନଙ୍କର ଏକ ସଂଗଠନ ଅଟେ। ତେବେ ବେଞ୍ଚ ଏକ ସ୍ଥାନ ଯେଉଁଠାରେ ନ୍ୟାୟାଳୟରେ ବିଚାରପତି କିମ୍ବା ବିଚାରପତିଙ୍କ ଦ୍ୱାରା ପରିଚାଳିତ ହୁଏ। ବେଞ୍ଚ କୋର୍ଟ କିମ୍ବା ଟ୍ରିବ୍ୟୁନାଲରେ ହୋଇପାରେ। ଯେଉଁ ବିଚାରପତି ବସିଛନ୍ତି, ସେହି ବେଞ୍ଚରେ ପଦର ମର୍ଯ୍ୟାଦା ଏବଂ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ବେଞ୍ଚ କିପରି ବାର ସହିତ ଉତ୍ତମ ସମ୍ପର୍କ ବଢ଼ାଇ ପାରିବ? ବିଚାରପତି କୌଣସି ମାମଲାର ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ପକ୍ଷର ଶୁଣାଣି କରିବେ। ଉଭୟ ପକ୍ଷଙ୍କୁ ସେମାନଙ୍କ ମାମଲା ପ୍ରତିନିଧିତ୍ୱ କରିବାକୁ ଯଥେଷ୍ଟ ସୁଯୋଗ ଦିଆଯିବା ଆବଶ୍ୟକ। ବିଚାରପତି ତାଙ୍କର ବିଚାର ଦେବାବେଳେ ନିରପେକ୍ଷ ହେବେ। ଯୁକ୍ତିଗୁଡ଼ିକ ଉପରେ ସ୍ପଷ୍ଟୀକରଣ ଗ୍ରହଣ କରି ତଥ୍ୟର ପ୍ରାସଙ୍ଗିକତା ଯାଞ୍ଚ କରିବାକୁ ବିଚାରପତିମାନେ ପ୍ରକ୍ରିୟାରେ ହସ୍ତକ୍ଷେପ କରିବେ। ବିଚାରପତିମାନେ ନିୟମ, କାର୍ଯ୍ୟ ଆଦେଶ ଏବଂ ନିୟମକୁ ବ୍ୟାଖ୍ୟା କରିବା ଆବଶ୍ୟକ। ଅଧିକ ସମୟ ପାଇଁ ମାମଲା ସ୍ଥଗିତ ରଖିବା ଉଚିତ ନୁହେଁ ଏବଂ କୌଣସି ସ୍ଥଗିତାଦେଶ ପାଇଁ ଯଥେଷ୍ଟ କାରଣ ଥିବା ଆବଶ୍ୟକ। ସମ୍ଭବ ହେଲେ ମାମଲାର ସମାଧାନ ଶୀଘ୍ର କରିବା ଉଚିତ। ଅଧିକା ପ୍ରତି ଖବର, ବିଶ୍ୱରେ ହେବ ଧ୍ୱଂସଲୀଳା, ସତ ହେବ କି ମାଳିକା ବଚନ?
2023ରେ ସମଗ୍ର ବିଶ୍ୱ ପାଇଁ ସୃଷ୍ଟି ହେବ ବିପଦ, ଘଟିବ ବଡ଼ ବଡ଼ ଅଘଟଣ। ଆଉ କିଛି ଦିନ ପରେ ନୂତନ ବର୍ଷ ବା 2023 ମସିହା ଆରମ୍ଭ ହୋଇଯିବ, ଯାହାକୁ ନେଇ ସମଗ୍ର ବିଶ୍ୱ ଏବେ ଖୁସି ମନାଇବାକୁ ଯାଉଛି। କରୋନା ମହାମାରୀ ସମୟରେ ବିଶ୍ୱରେ କୌଣସି ପ୍ରକାର ସଜସଜା ହୋଇପାରିନଥିଲା, ଯାହା ଆସୁଥିବା ନୂତନ ବର୍ଷରେ ହେବ ବୋଲି ଆଶା କରାଯାଉଛି। ତେବେ 2023 ନୂଆ ବର୍ଷକୁ ନେଇ ବିଶ୍ୱବାସୀ ଅତ୍ୟନ୍ତ ଖୁସି ଅଛନ୍ତି। କିନ୍ତୁ ମାଳିକା ଅନୁସାରେ 2023 ମସିହା ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ। କହିବାକୁ ଗଲେ ଜାନୁଆରୀ 17 ତାରିଖରେ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବେ, ଫଳରେ କିଛି ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି। ସେହିପରି ଚଳିତ ଡିସେମ୍ବର ମାସରେ ମଧ୍ୟ କିଛି ବଡ଼ ଧରଣର ଅଘଟଣ ଘଟିବ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହେବ। ଯଦି ବାସ୍ତବିକ କଥା କୁହାଯାଏ, ତେବେ କଳିଯୁଗର 500 ବର୍ଷ ଆୟୁଷ ଶେଷ ହୋଇଯାଇଛି। ତେବେ 2000 ମସିହାଠାରୁ କଳିଯୁଗ ଆୟୁଷ ଶେଷ ହୋଇଥିବା କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ଯେଉଁ 22 ବର୍ଷ ଚାଲିଛି, ତାହା ଯୁଗ ପରିବର୍ତ୍ତନର ସମୟ। ତେବେ ଏ କଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ସେମାନଙ୍କର କହିବା ଅନୁସାରେ କଳିଯୁଗର ବୟସ 4,32,000 ବର୍ଷ। ବାସ୍ତବରେ ସମାଜରେ ଏମିତି ଲୋକ ଅଛନ୍ତି ଯିଏକି କେବଳ ବିଜ୍ଞାନକୁ ବହୁତ ବିଶ୍ୱାସ କରନ୍ତି। କିନ୍ତୁ ମାଳିକାରେ କୁହାଯାଇଥିବା ବର୍ତ୍ତମାନ ଯାହା ଘଟୁଛି, ତାହା ବିଜ୍ଞାନ ହେଲେ ଜ୍ଞାନର କୌଣସି ମହତ୍ତ୍ୱ ନାହିଁ। ତେବେ କଳିଯୁଗ ଶେଷ ସମୟରେ ମଣିଷ ଜ୍ଞାନ ଅପେକ୍ଷା ବିଜ୍ଞାନ ଉପରେ ସମ୍ପୂର୍ଣ୍ଣ ଭରସା କରିବେ, ଯାହା ବର୍ତ୍ତମାନ କିଛି କ୍ଷେତ୍ରରେ ସତ ହୋଇସାରିଛି। ମାଳିକାରେ ଲେଖା ହେଉଥିବା ଲୋକେ ଚାଷ କରିବେ ନାହିଁ, ଭାଇ ଭାଇ ମଧ୍ୟରେ ବିବାଦ ହେବ, ଅନ୍ୟାୟ ଅତ୍ୟାଚାର ବଢ଼ିବ, ମଣିଷ ନିକଟରେ ସମ୍ପର୍କର ମୂଲ୍ୟ କିଛି ରହିବ ନାହିଁ, ଯାହା ବର୍ତ୍ତମାନ ସତ ମଧ୍ୟ ହୋଇଛି। ମାଳିକାରେ ଏହା ମଧ୍ୟ ଲେଖାଥିଲା, କଳିଯୁଗରେ ଲୋକ ଯନ୍ତ୍ରପାତି ସାହାଯ୍ୟରେ ସମସ୍ତ କାର୍ଯ୍ୟ କରିବେ, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଅନ୍ୟପଟେ ସେହି ବିଜ୍ଞାନ ହିଁ ପରମାଣୁ ବୋମା ତିଆରି କରିଛି, ଆଉ ନିଜର ଗୁଳିରେ ନିଜେ ଶିକାର ହେବାକୁ ଯାଉଛି। ସମଗ୍ର ପୃଥିବୀ ଏଭଳି ତାଣ୍ଡବ ଦେଖିବାକୁ ଯାଉଛି, ଯାହାକି ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଅଧିକା ପ୍ରତି ଖବର, ଶ୍ରୀ ଜଗନ୍ନାଥ ଦେବେ ଜୋରିମାନା। ଏନଜିଟିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମୁହାଁମୁହିଁ। ଜରିମାନା ଦେବେ ଜଗନ୍ନାଥ। ଶ୍ରୀମନ୍ଦିର ଉପରେ 12 କୋଟି ଟଙ୍କାର ଜରିମାନା ଲଗାଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକ୍ରିୟା ରଖି କହିଛି ଯେ ଜଗନ୍ନାଥଙ୍କ ସମ୍ପତ୍ତିକୁ ଯିଏ ଲୁଟ୍ କରିଛନ୍ତି, ସେମାନେ ଜରିମାନା ଦିଅନ୍ତୁ। ଶ୍ରୀମନ୍ଦିର କାହିଁକି ଜରିମାନା ପୈଠ କରିବ? ସେପଟେ ଏନଜିଟିର ହାୟର ଫୋରମରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଅଧିକା ପ୍ରତି ଖବର, ଆଜି ଶସ୍ତା ହେଲା ସୁନା ଏବଂ ରୂପା ଦର। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇଛି। ଆମେରିକା ସୁନା 30.90 ଡଲାର ଅର୍ଥାତ୍ 1.70% ହ୍ରାସ ହୋଇ 1787.80 ଡଲାରରେ ପହଞ୍ଚିଛି। ଏଥିସହିତ ରୂପା 3.44% ହ୍ରାସ ହୋଇ 23.305 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ତେବେ ଭାରତରେ ଚଳିତ ସପ୍ତାହରେ 55,000ରୁ ଅଧିକ ହେବା ପରେ ସୁନା ମୂଲ୍ୟ ପୁଣି ଥରେ ହ୍ରାସ ପାଇଛି। ବିବାହ ଋତୁ ହେତୁ ସୁନା ଓ ରୂପା ଚାହିଦା ଯଥେଷ୍ଟ ବୃଦ୍ଧି ପାଉଛି, ଯେଉଁଥିପାଇଁ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ଉତ୍ଥାନ ପତନ ଦେଖାଯାଉଛି। ଯଦି ଆପଣ ଏହି ବିବାହ ଋତୁରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଆପଣ ବହୁତ ଶସ୍ତା ମୂଲ୍ୟରେ ସୁନା ପାଇବାକୁ ଯାଉଛନ୍ତି। ଏହି ସପ୍ତାହରେ 55,000ରୁ ଅଧିକ ହେବା ପରେ ସୁନା ମୂଲ୍ୟ ପୁଣି ଥରେ ହ୍ରାସ ପାଇଛି। ଆଜି ସୁନା ମୂଲ୍ୟ 400ରୁ ଅଧିକ ହ୍ରାସ ପାଇଛି। ଅନ୍ୟପକ୍ଷରେ ଯଦି ଆମେ ଆଜି ଆପଣଙ୍କୁ ରୂପା ମୂଲ୍ୟ ବିଷୟରେ ଆଲୋଚନା କରିବା, ତେବେ ରୂପା ମୂଲ୍ୟ ମଧ୍ୟ 900 ଟଙ୍କା ଶସ୍ତା ହୋଇପାରିଛି। ସୂଚନାଯୋଗ୍ୟ ଯେ ଗତକାଲି ଦିଲ୍ଲୀ ସର୍ଫା ବଜାରରେ 10 ଗ୍ରାମ ପିଛା ସୁନା ଦର 420 ଟଙ୍କା ହ୍ରାସ ପାଇ 54,554 ଟଙ୍କା ହୋଇଛି। ପୂର୍ବ ଦିନ ସୁନା 10 ଗ୍ରାମ ପିଛା 54,974 ଟଙ୍କା ବନ୍ଦ ହୋଇଯାଇଥିଲା। ଏହା ସହିତ ଅନ୍ତର୍ଜାତୀୟ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ତେବେ ଦିଲ୍ଲୀରେ 24 କ୍ୟାରେଟ ଶୁଦ୍ଧତର ସୁନା ଦର 10 ଗ୍ରାମ ପିଛା 54,380 ଟଙ୍କା ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 49,850 ଟଙ୍କା ରହିଛି। ଅଧିକା ପ୍ରତି ଖବର, ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ, ଆରବ ସାଗରରେ ଡିପ୍ରେସନ, ଦୁଇ ପଟରେ ଦୁଇଟି କ୍ଷେତ୍ର ଅଧିକ ଘନୀଭୂତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ ଓ ତୀବ୍ରତା ବଜାୟ ରଖିବ। ପଶ୍ଚିମ ଦିଗରେ ଗତି କରି ଲଘୁଚାପ ଆଜି ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଆଉ ସେପଟେ ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ରାଜ୍ୟର ଶୀତର ପ୍ରକୋପ ପୁଣି ଅନୁଭୂତ ହୋଇଛି। ରାତି ତାପମାତ୍ରା କମିବା ସହ ଶୀତ ବଢ଼ିଛି। ଆଗକୁ ଆଉ 2 ଦିନ ଶୀତ ଅଧିକ ରହିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗତକାଲି ରାତିରେ ଉଦୟଗିରିରେ 12.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ରାଜ୍ୟରେ ସବୁଠାରୁ କମ୍ ତାପମାତ୍ରା। ତେବେ ରାଜ୍ୟରେ ଆହୁରି 9 ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। 21ରୁ ରାତି ତାପମାତ୍ରା ପୁଣି 4 ଡିଗ୍ରୀ ବଢ଼ିବ ଓ ଶୀତ କମିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ରାତିର ତାପମାତ୍ରା କମିବ। ଆଭ୍ୟନ୍ତରୀଣ ଦକ୍ଷିଣରେ ରାତିର ତାପମାତ୍ରା ପ୍ରାୟ 2.5ରୁ 3 ଡିଗ୍ରୀ କମିବ। 3 ଦିନ ଯାଏଁ ଅଧିକ ଶୀତ ଅନୁଭୂତ ହେବ। ତେବେ ତାପରେ ପୁଣି ରାତିର ତାପମାତ୍ରା ବଢ଼ିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଶୀତ କମିବ। ଆଭ୍ୟନ୍ତରୀଣ ଦକ୍ଷିଣରେ 2 ଦିନ ଭିତରେ ଶୀତ 3 ଡିଗ୍ରୀ କମିବ। ତେବେ ଧୀରେ ଧୀରେ ଶୀତ ଆହୁରି ବଢ଼ିବ। କିନ୍ତୁ ଉତ୍ତର ଅଭ୍ୟନ୍ତରୀଣରେ ଆଜିଠାରୁ ରାତିର ତାପମାତ୍ରା ବଢ଼ିବ। ଦିନ ସମୟରେ ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସହଜ ହେବ ଡିଏଲ୍ ଏଲ୍ଏଲ୍ ସେବା। ପରିବହନ ବିଭାଗ ଆରମ୍ଭ କରିବ ଆଧାର ଇଣ୍ଟିଗ୍ରେଟେଡ୍ ଫେସଲେସ୍ ସର୍ଭିସ। ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ଓ ଡିଏଲ୍ ସେବା ପାଇଁ ଆଧାର ଇଣ୍ଟିଗ୍ରେଟେଡ୍ ଫେସଲେସ୍ ସେବା ଆରମ୍ଭ ହେବ। ଏହାଦ୍ୱାରା ଆବେଦନକାରୀମାନେ ପୂର୍ବାପେକ୍ଷା ସହଜରେ ଡିଏଲ୍ ବା ଆବେଦନ କରିପାରିବେ। ତେବେ ଏହି ସିଷ୍ଟମ ମାଧ୍ୟମରେ ଅନଲାଇନରେ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ମୋଟରଯାନ ଅଧିନିୟମ ଅନୁଯାୟୀ 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଡିକାଲ ପ୍ରମାଣପତ୍ର ବାଧ୍ୟତାମୂଳକ। ବିଭାଗ ମୁତାବକ ଡିଏଲ୍ ପ୍ରଦାନ କିମ୍ବା ନବୀକରଣ ପାଇଁ ଆପ୍ଲାଏ କରୁଥିବା ବ୍ୟକ୍ତି ମେଡିକାଲ ସାର୍ଟିଫିକେଟ୍ ମାନୁଆଲ ପଦ୍ଧତି ପରିବର୍ତ୍ତେ 1A ଫର୍ମରେ ଉପସ୍ଥାପିତ କରିପାରିବେ। ଏହାଦ୍ୱାରା ଡିଏଲ୍ ପାଇବାରେ ସହଜ ହୋଇପାରିବ। ଫଳରେ ପୂର୍ବପରି ଅଯଥାରେ ଆଉ ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ପାଞ୍ଚଟି ଉପକ୍ରମ ଅନୁସାରେ ବୈଦ୍ୟୁତିକ ଭାବେ ଫର୍ମ 1ରେ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଏହି ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଡାକ୍ତରମାନେ ସିଧାସଳଖ ଭାବେ ଡାକ୍ତରୀ ପ୍ରମାଣପତ୍ର ପାଇପାରିବେ। ତେବେ ଏହାଦ୍ୱାରା ପୂର୍ବାପେକ୍ଷା କମ୍ ସମୟ ଲାଗୁଥିବାରୁ ସହଜରେ ଅଯଥା ସମୟ ଅପଚୟକୁ ଦୂର କରାଯାଇପାରିବ। ଏହି ବ୍ୟବସ୍ଥା ଦ୍ୱାରା ନକଲି ସାର୍ଟିଫିକେଟ୍ ଅପଲୋଡ୍ ଉପରେ ରୋକ ଲାଗିବ। ଆବେଦନକାରୀମାନେ ସ୍ୱଚ୍ଛତାର ସହ ବିନା ସମସ୍ୟାରେ ସିଧାସଳଖ ମେଡିକାଲ ସାର୍ଟିଫିକେଟ୍ ପାଇପାରିବେ। ଏମବିବିଏସ୍ ଡିଗ୍ରୀ ବା ତଦୁର୍ଦ୍ଧ୍ୱ ଡିଗ୍ରୀଧାରୀଙ୍କ ପାଇଁ ପୋର୍ଟାଲରେ ପଞ୍ଜୀକରଣ ମାଗଣାରେ ଉପଲବ୍ଧ ହେବ। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ରାମବାଣ, ବ୍ରେଷ୍ଟ କ୍ୟାନ୍ସରକୁ ମୁକ୍ତି ଦେବ ଏହି ଫୁଲ। ଜାଣନ୍ତୁ ଏହାକୁ ସେବନ କରିବାର ଉପାୟ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଖରାପ ଖାଦ୍ୟଶୈଳୀ ଆମକୁ ଅନେକ ସମୟରେ ବିପଦରେ ପକାଇଥାଏ। ଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଦେଇଥାଏ। ତେବେ ଏହିସବୁ ରୋଗ ମଧ୍ୟରେ କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ସାମିଲ ଅଛି, ଯାହାକି ଅନେକ ପ୍ରକାର ହୋଇଥିବା ବେଳେ ଏହାର ଚିକିତ୍ସା ମଧ୍ୟ କଷ୍ଟକର ହୋଇଥାଏ। ତେବେ ସମସ୍ତ କ୍ୟାନ୍ସର ମଧ୍ୟରୁ ଗୋଟିଏ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ, ଯାହା ବର୍ତ୍ତମାନ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏହି ବ୍ରେଷ୍ଟ କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଉପାୟ ମଧ୍ୟ ରହିଛି, ଯାହା ମାଧ୍ୟମରେ ନିଜଠାରୁ ଏହାକୁ ଦୂରେଇ ହେବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ଫୁଲ ରହିଛି, ଯାହା ଶରୀରରେ ଥିବା ବିଭିନ୍ନ ରୋଗକୁ ଦୂର କରିବା ସହ ବ୍ରେଷ୍ଟ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଫୁଲ ଏବଂ ଏହାକୁ ସେବନ କରିବାର ଉପାୟ ବିଷୟରେ, ଯାହାକି ସ୍ତନ କର୍କଟ ପରି ରୋଗରୁ ମୁକ୍ତି ଦେଇଥାଏ। ତେବେ ସ୍ତନ କର୍କଟ ରୋଗରୁ କମ୍ କରେ ଏହି ଫୁଲ। ପୃଥିବୀରେ ଏପରି ଅନେକ ଔଷଧୀୟ ବୃକ୍ଷ ରହିଛି, ଯାହା ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ଏଥିମଧ୍ୟରୁ ଔଷଧୀୟ ବୃକ୍ଷ ମଧ୍ୟରୁ ମନ୍ଦାର ଫୁଲ ହେଉଛି ଅନ୍ୟତମ। ତେବେ ମନ୍ଦାର ଫୁଲର ରସ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ପ୍ରକୃତି ଜିନିଷ ସ୍ୱାସ୍ଥ୍ୟ ଉପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ। ତେଣୁ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ଥିବା ରୋଗୀ ମନ୍ଦାର ଫୁଲର ରସକୁ ସେବନ କରିବା ଉଚିତ। ତେବେ ମନ୍ଦାର ଫୁଲରେ ଅନେକ ଜୈବିକ ପଦାର୍ଥ ରହିଥାଏ, ଯାହାକି କର୍କଟରେ ଥିବା ଏକାଧିକ ଦୁର୍ବଳତାକୁ ଲକ୍ଷ୍ୟ କରିପାରେ ଏବଂ ସେଥିରୁ କିଛି ମାତ୍ରାରେ ଆରାମ ଦେଇପାରେ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଖୋଲିବ ବୃଦ୍ଧାଶ୍ରମ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ନୂଆ ବୃଦ୍ଧାଶ୍ରମ। ସମସ୍ତ ଜିଲ୍ଲାପାଳଙ୍କଠାରୁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। ତେବେ ଆଜିକାଲି ଲୋକଙ୍କର ଜୀବନ ଧାରଣର ସମୟ ବୃଦ୍ଧି ପାଇଛି। ତେଣୁ ଅଧିକାଂଶ ଲୋକ ବେଶୀ ବର୍ଷ ବଞ୍ଚୁଥିବା ଦେଖାଯାଉଛି। ତେବେ ମଣିଷ ଦୀର୍ଘାୟୁ ହେବା ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଦୁଃଖର କାରଣ ପାଲଟିଛି। କିଛି ବୃଦ୍ଧ ବ୍ୟକ୍ତି ନିସନ୍ତାନ କାରଣରୁ ତ ଆଉ କିଛି ନିର୍ଯାତନାର ଶିକାର ହେଉଥିବା ଦେଖାଯାଉଛି। ତେବେ ଏପରି ସମସ୍ୟାର ସମାଧାନ ପାଇଁ ଏକମାତ୍ର ଭରସା ବୃଦ୍ଧାଶ୍ରମ। ତେବେ ସଦ୍ୟ ସୂଚନା ମୁତାବକ ରାଜ୍ୟ ସରକାର ବୃଦ୍ଧ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ନୂଆ ବୃଦ୍ଧାଶ୍ରମ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଅଧୀନରେ 91 ବୃଦ୍ଧାଶ୍ରମ ରହିଥିବା ବେଳେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ HSEPD ଦ୍ୱାରା କିଛି ଜିଲ୍ଲାରେ ବୃଦ୍ଧାଶ୍ରମ ଖୋଲାଯାଇଛି। ଏ ବାବଦରେ ରାଜ୍ୟ HSEPD ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ପ୍ରସ୍ତାବ ମଗାଯାଇଛି। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେବ ଗୁଟଖା। ଜିଏସ୍ଟି ପରିଷଦ ବୈଠକ ଆଜି। ମହଙ୍ଗା ହେବ ପାନ ମସଲା, ଗୁଟଖା। ସରକାର ବଢ଼ାଇବେ ଅତିରିକ୍ତ ଟ୍ୟାକ୍ସ।
ଆଜି ଦ୍ରବ୍ୟ ଓ ସେବାକର ଜିଏସ୍ଟି କାଉନସିଲର 48ତମ ବୈଠକ ବସିବ। ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର ଯୋଜନା ରହିଛି। ବୈଠକରେ ଟ୍ୟାକ୍ସ ବ୍ୟବସ୍ଥାର ନିୟମରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 12ରୁ ଅଧିକ ନିୟମରେ ପରିବର୍ତ୍ତନ ନେଇ ବିଚାର ହୋଇପାରେ। 48ତମ ଜିଏସ୍ଟି ପରିଷଦର ବୈଠକରେ ପାନ ମସଲା ଓ ଗୁଟଖା ପରି ସାମଗ୍ରୀ ଉପରେ ଅତିରିକ୍ତ ଟ୍ୟାକ୍ସ ଲାଗୁ ନେଇ ବିଚାର ହୋଇପାରେ। ତେବେ ଗ୍ରୁପ୍ ଅଫ୍ ମିନିଷ୍ଟ୍ରିଜ୍ ରିପୋର୍ଟରେ ଗୁଟଖା କମ୍ପାନୀଙ୍କ ଟ୍ୟାକ୍ସ ଚୋରି ମାମଲା ବିଷୟରେ ଚିନ୍ତା ବ୍ୟକ୍ତ କରାଯାଇଥିଲା। ଏଥିସହିତ ଅତିରିକ୍ତ ଟ୍ୟାକ୍ସ ଲାଗୁ ନେଇ ମଧ୍ୟ କୁହାଯାଇଥିଲା। ତେବେ ପ୍ୟାନେଲ ପକ୍ଷରୁ ମୋଟ 28ଟି ଆଇଟମ୍ ଉପରେ ବିଶିଷ୍ଟ ଟ୍ୟାକ୍ସ ଲାଗୁ ନେଇ ପ୍ରସ୍ତାବ ଦିଆଯାଇଛି। ଉକ୍ତ ସାମଗ୍ରୀ ମଧ୍ୟରେ ପାନ ମସଲା, ହୁକ୍କା, ଚିଲମ, ତମ୍ବାଖୁ ପରି ଆଇଟମ୍ ସାମିଲ ରହିଛି। ଏହି ଆଇଟମ୍ ଗୁଡ଼ିକର ଖୁଚୁରା ବିକ୍ରି ମୂଲ୍ୟ ଉପରେ 12 ପ୍ରତିଶତରୁ ଆରମ୍ଭ କରି 69% ପର୍ଯ୍ୟନ୍ତ ଅତିରିକ୍ତ ଟ୍ୟାକ୍ସ ଲାଗିବାର ପ୍ରସ୍ତାବ ରହିଛି। ବର୍ତ୍ତମାନ ଏହି ସାମଗ୍ରୀ ଉପରେ 28% ଜିଏସ୍ଟି ଲାଗିଛି। ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ମନ୍ତ୍ରୀସ୍ତରୀୟ ପ୍ୟାନେଲ ଏହି ପ୍ରସଙ୍ଗରେ ନିଜର ଅନ୍ତିମ ରିପୋର୍ଟ ପ୍ରଦାନ କରିସାରିଛି।